ନମସ୍କାର ଦର୍ଶକ ବନ୍ଧୁ, ମହିୟସୀ ମହିଳାର ଆଜିର ଆଉ ଏକ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ତପସ୍ୱୀ। କିଏ ତାଙ୍କୁ କହେ କୋକିଳ କଣ୍ଠିତ, ଆଉ କିଏ ପୁଣି କହେ ନାଇଟଏଙ୍ଗେଲ ଅଫ୍ ଇଣ୍ଡିଆ। କାରଣ ସେ ଥିଲେ ସୁର ସାମ୍ରାଜ୍ଞୀ ତଥା ଭାରତୀୟ ସଙ୍ଗୀତ ଜଗତର ଜୀବନ୍ତ କିମ୍ବଦନ୍ତୀ। ସଙ୍ଗୀତ ଜଗତରେ ତାଙ୍କ ଭୂମିକା ଅତୁଳନୀୟ। ସେ ଆଉ କେହି ନୁହନ୍ତି, ସେ ମହିୟସୀ ମହିଳା ଜଣକ ହେଉଛନ୍ତି ନାଇଟଏଙ୍ଗେଲ ଲତା ମଙ୍ଗେସକର।
सच्चे झूठे ख्वाब दिखाता है यही, हंसाता है यही, यही रुलाता है, दिल तो पागल है।
ଲତା ମଙ୍ଗେସକର ସେ କାହା ପାଇଁ କୋକିଳ କଣ୍ଠୀ ତ ଆଉ କାହା ପାଇଁ ନାଇଟଏଙ୍ଗେଲ ଅଫ୍ ଇଣ୍ଡିଆ। 1929 ମସିହାରେ ଲତା ମଙ୍ଗେସକର ମଧ୍ୟପ୍ରଦେଶର ଇନ୍ଦୋରରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ପିତା ଦୀନନାଥ ମଙ୍ଗେସକର ଜଣେ ଶାସ୍ତ୍ରୀୟ ସଙ୍ଗୀତ ଗାୟକ ଓ ଥିଏଟର ଆର୍ଟିଷ୍ଟ ଥିଲେ। ଲତା 5 ବର୍ଷ ବୟସରୁ ତାଙ୍କ ପିତାଙ୍କଠାରୁ ସଙ୍ଗୀତ ଶିକ୍ଷା କରିଥିଲେ। ତାଙ୍କ ସହ ତାଙ୍କ ସାନ ଭଉଣୀ ଆଶା, ଉଷା, ମୀନା ଓ ଭାଇ ହୃଦୟନାଥ ମଧ୍ୟ ସଙ୍ଗୀତ ଶିକ୍ଷା କରୁଥିଲେ। ମାତ୍ର ଲତା 13 ବର୍ଷର ହୋଇଥିବା ବେଳେ ତାଙ୍କ ପିତାଙ୍କର ହୃଦରୋଗରେ ଦେହାନ୍ତ ହୋଇଥିଲା। ପରେ ପରିବାର ଭରଣ ପୋଷଣ ନିମନ୍ତେ ସେ 1942 ମସିହାରୁ ସଙ୍ଗୀତରେ କ୍ୟାରିୟର ଆରମ୍ଭ କରିଥିଲେ। 1942 ମସିହାରେ ମରାଠୀ ଚଳଚ୍ଚିତ୍ର କିଟି ହାସଲରୁ ସେ ଗାୟିକା ଭାବେ କ୍ୟାରିୟର ଆରମ୍ଭ କରିଥିଲେ। ମୁମ୍ବାଇରେ ଏକ ଲୋକାଲ ଟ୍ରେନରେ ଯାତ୍ରା କରୁଥିବା ସମୟରେ ତାଙ୍କୁ ଆପ୍ କି ସେବା ମେ ପ୍ରଚ୍ଛଦପଟ ଗାୟିକା ହେବାର ସୁଯୋଗ ମିଳିଥିଲା। ପରେ ତାଙ୍କୁ ମଜବୁର ଓ ବେଦର୍ଦ ନାମକ ଦୁଇଟି ଚଳଚ୍ଚିତ୍ରରେ ଗୀତ ଗାଇବାର ସୁଯୋଗ ମିଳିଥିଲା। ଏହି ଦୁଇଟି ଚଳଚ୍ଚିତ୍ର ଦ୍ୱାରା ସେ ସଙ୍ଗୀତ ଜଗତରେ କିଛି ମାତ୍ରାରେ ପରିଚିତ ହେଲେ। କିନ୍ତୁ ପରେ ଅନ୍ଦାଜ, ବରସାତ ଓ ମହଲ ଚଳଚ୍ଚିତ୍ର ଦ୍ୱାରା ସେ ସଙ୍ଗୀତ ମହଲରେ ପୂରାପୂରି ଭାବେ ଛାଇ ହୋଇଯାଇଥିଲେ। 1963 ମସିହାରେ ଭାରତ ଚୀନ ଯୁଦ୍ଧ ସମୟରେ ଲତାଙ୍କର ଦେଶାତ୍ମବୋଧକ ଗୀତ ଏ ମେରେ ବତନ କେ ଲୋଗୋରେ ସେ ସମୟରେ ବହୁତ ଲୋକପ୍ରିୟ ହୋଇପାରିଥିଲା।
ऐ मेरे वतन के लोगों।
ତାଙ୍କୁ ଏହି ଗୀତ ପାଇଁ ପଦ୍ମଭୂଷଣ ସମ୍ମାନରେ ସମ୍ମାନିତ କରାଯାଇଥିଲା। ସେହିପରି ସେ ଲତା ତାଙ୍କର ସମଗ୍ର ଜୀବନକୁ ସଙ୍ଗୀତ ପାଇଁ ସମର୍ପିତ କରିଛନ୍ତି।
स्पेशल अवार्ड देके मेरी बहुत इज्जत बढ़ाई है, मेरा गौरव किया है। मैं इनकी बहुत आभारी हूँ, कृतज्ञ हूँ।
ଆଉ ମଧ୍ୟ ଏବେ ବି ସେ ରେକର୍ଡିଂ ପାଇଁ ଗଲେ ଷ୍ଟୁଡିଓ ବାହାରେ ଜୋତା ରଖୁଥିବା ଦେଖିବାକୁ ମିଳେ। Bureau report, Focus Plus. ମହିୟସୀ ମହିଳାର ଆଜିର ଅଧ୍ୟାୟକୁ ଏଇଠି ରଖୁଛି। ପୁଣି ଆସିବି ଆଗାମୀ ଅଧ୍ୟାୟରେ। ଆମ ସହିତ ଯୋଡ଼ି ହୋଇ ରହିବା ପାଇଁ ଦେଖୁଥାନ୍ତୁ ଫୋକସ୍ ପ୍ଲସ୍। ରହୁଛି, ନମସ୍କାର।